ମାନେ ମୁଁ ନିଜେ ଅଫିସିଆଲି ଲୋକଙ୍କୁ ପଠେଇଛି ଯେ ଏଇଟା ଛାଡ଼ିଦିଅ, ତମେ ବିହାରୀ, ତମେ ବୁଝିପାରିବନି, ତମେ ଏଠି କେତେ କେତେ ବର୍ଷ ରହିବ, କିଛି ତମର ଠିକ୍ ଠିକଣା ନାହିଁ। ସେଠି ଯେଉଁ ସେଇ ଅଞ୍ଚଳର ଏମ୍ଏଲ୍ଏଙ୍କୁ କୁହାହେଲା, ନାଇଁ, ଏଥିରେ ପଶନ୍ତୁନି, ସେ ଜଙ୍ଗଲକୁ ବଞ୍ଚିବାକୁ ଦିଅନ୍ତୁ। ନାଇଁ, ଲାଗି ପଡ଼ିଛନ୍ତି। ସେଠୁ 20 ଏକର ଗୋଟେ ସରକାରୀ ସଂସ୍ଥାକୁ ଦେଇଦେଲେ, ଆଉ 30 ଏକର ଜମି ସେଠି ନଷ୍ଟ ହେଇଯିବ। କାହିଁକିନା ମଝିରେ ଯେତେବେଳେ 20 ଏକର ଦେଇ ଦେଉଛନ୍ତି, ତ ପାଖାପାଖି 30 ଏକର ନଷ୍ଟ ହିଁ ହେବ। ନଷ୍ଟ ହେଇଗଲା, କିଏ ଲାଭବାନ ହେବେ? ସେଇଠି ଯେ ସରକାରୀ ଯେଉଁ ଲ୍ୟାଣ୍ଡ ମାଫିଆ ମାନେ ପଶିବେ, ସେ ଯେଉଁ ଆଉ ଯେଉଁ 30 ଏକର ଥିବ, ଆଉ କେଉଁ ସଂସ୍ଥାକୁ ବିକିବେ, କେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ବାଲାକୁ ବିକିବେ। ତାଙ୍କର ଏଇ ଉଦ୍ଦେଶ୍ୟ ଅଛି। ମୁଁ କହିଦେଉଛି ଯେ ଲଢ଼େଇ ଚାଲିଛି, ଚାଲିବ। ଆମେ ସେ ଜଙ୍ଗଲକୁ ବଞ୍ଚେଇବୁ ଆଉ ଲକ୍ଷେ ଗଛ ଆମେ ମରିବାକୁ ଦେବୁ ନାହିଁ। ଆଉ ଏଇଟା ଆପଣମାନେ ମନେ ରଖିଥାନ୍ତୁ, ଯେଉଁ 45 ଡିଗ୍ରୀ, 46, 48 ଏଇଭଳି ଟେମ୍ପରେଚର ଭୁବନେଶ୍ୱର ହେଉଛି ଆଜ୍ଞା, ଆମକୁ କିଏ ରକ୍ଷା କରୁଛି? ସେ ଗୋଟିଏ ରିଜର୍ଭ, ଚନ୍ଦକା ରିଜର୍ଭ। ଯଦି ତାକୁ ବି ନଷ୍ଟ କରିବାର ଅଛି ଏଇଭଳି ନେତୃତ୍ୱ ସକାଶେ, ଏଇଭଳି ଦଲାଲ ନେତୃତ୍ୱ ସକାଶେ ଯଦି ଆମେ ତାକୁ ନଷ୍ଟ କରିଦେବା, ଆଉ ଜୀବନରେ କେବେ ପାଇବାନି। ଆମ ଆଗ ପିଢ଼ି ପାଇଁ କିଛି ଛାଡ଼ିବାର ଅଛି ତ ନା ଛାଡ଼ିବାର ନାହିଁ, କହିଦିଅନ୍ତୁ। ମୁଁ ତ ଲଢ଼େଇ କରୁଛି, ମୋ ସାଥିରେ କେତେ ଜଣ ଅଛନ୍ତି କୁହନ୍ତୁ। ଧନ୍ୟବାଦ ଦେବି ସମ୍ବାଦକୁ, ଧନ୍ୟବାଦ ଦେବି ଟାଇମ୍ସ ଅଫ୍ ଇଣ୍ଡିଆକୁ। ବାରମ୍ବାର ସେମାନେ ପେପରରେ କାଢ଼ିଛନ୍ତି ଯେ ଏଇଟା ଅନ୍ୟାୟ ହେଉଛି, ଆ ଉପରେ ଲଢ଼େଇ, ଆ ଉପରେ କେସ୍ରେ କ'ଣ ଚାଲିଛି, ଅପଡେଟ୍ସ କ'ଣ। 17 ତାରିଖରେ ଆଉ ଗୋଟେ ହିୟରିଂ ଅଛି। ମୁଁ ଆଶା କରୁଛି ମୁଁ ଜିତିପାରିବି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ମୋତେ ସହଯୋଗ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ସେ ଜାଗାରେ ପଶିବାକୁ ଦେଇନାହାନ୍ତି। ମୁଁ ଆଶା କରୁଛି ଯେ ସେ ଜଙ୍ଗଲ ଆଜୀବନ ପାଇଁ ସେ ଜଙ୍ଗଲ ହେଇକି ରହିବ। ତାକୁ ଗୋଚରରେ କନଭର୍ଟ କରିକି ଆପଣ ଯେଉଁ ଦଲାଲି କରିବାକୁ ଚେଷ୍ଟା କରୁଛନ୍ତି, ଆମେ ହେବାକୁ ଦେବୁନି। ଆଉ ବିଞ୍ଜଗିରି ଜଙ୍ଗଲବାସୀ ମୋ ସାଥିରେ ଅଛନ୍ତି, ଆଦିବାସୀ ଯେ ସେ ଅଞ୍ଚଳରେ ଯେତେ ଜଣ ଅଛନ୍ତି ମୋ ସାଥିରେ ଅଛନ୍ତି, ସେ ଜୀବନ ଦେବାକୁ ରେଜି ଅଛନ୍ତି। ଆମେ ସେ ଯାଇକି ଯିବୁ। ଆପଣ ଯେ ଜବରଦସ୍ତି ତାପରେ ଆସିବେ ତାକୁ କବ୍ଜା କରିବାକୁ, ତେବେ ଦେଖିବେ ସେଇଦିନ କିଏ ନା କିଏ ମରିବ, କିଏ ନା କିଏ ଦେଖିବେ ନିଆଁ ଲଗେଇବ ନିଜ ଉପରେ। ସେ ଆଦିବାସୀ ତ କେବେ ଛାଡ଼ିବେ ନାହିଁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏଇଟା ହୋଇପାରିବ ନାହିଁ। ମୋର କହିବା କଥା, ସେ ସାରା ଓଡ଼ିଶାରେ ବାଣ୍ଟି ଦେଇଛନ୍ତି। ସେଇ ସକାଶେ ଆପଣ ଯେତେବେଳେ RTI ମାଗିବେ, RTIରେ ଆପଣଙ୍କୁ କିଛି ମିଳିବନି, କିଛି ହିସାବ ମିଳିବନି। ଗତ ବର୍ଷ କ'ଣ ଗୋଟେ ରେକର୍ଡ଼ ହେଇଥିଲା ବୋଲି କହୁଛନ୍ତି। ଗତ ବର୍ଷ ବି ସେମାନେ କହୁଛନ୍ତି କେତେ କୋଟି ଟଙ୍କା, କେତେ କୋଟି ଗଛ ଲଗେଇଥିଲେ। ଗଲେ ସେଇ ଜାଗାକୁ, ସେ ଗଛ ଅଛନ୍ତି? ସେ ଗଛ ଗୁଡ଼ା ବଞ୍ଚିକି ଅଛି? ମୋତେ କହିଲେ। ଆମର କ୍ୱାଣ୍ଟିଟି ନୁହଁ, ଆମର କ୍ୱାଲିଟି ଦରକାର। ଆମେ ପଛେ 1000 ଗଛ ଲଗେଇବା, କିନ୍ତୁ ସେ 1000 ଗଛ ଜଙ୍ଗଲକୁ କନଭର୍ଟ କେମିତି ହେବ, ଆମେ ତା ବିଷୟରେ ବୁଝିବା କଥା। ଆପଣ ବାରମ୍ବାର ଆମ ପଇସା ନେଇକି ବୁଡ଼ଉଛନ୍ତି। କିଏ ସେ ଦଲାଲ? ଏ ସବୁ ଗଛ ପ୍ରୋଭାଇଡ଼ କିଏ କରୁଛି? ତାର ବିଲିଂ କିଏ ନେଉଛି? ଏ ଗଛ ଲଗେଇବା ପାଇଁ ପାଣି କିଏ ଦେଉଛି? କିଏ କ'ଣ ପ୍ରୋଗ୍ରାମ କରୁଛି? କିଏ ଟେଣ୍ଟ ଲଗେଇ ଫିତା କଟେଇ କଟି ଯାଉଛନ୍ତି? ତ ଏଥିରେ ଖାଲି ଦୁର୍ନୀତି ହେଉଛି, ଆଉ କିଛି ନାହିଁ। ଏଇଟା ସବୁଠୁ ବଡ଼ ସ୍କାଣ୍ଡେଲ। ଆପଣ କେଉଁ ବି ମିଡ଼ିଆ ଇଣ୍ଟରନେଟକୁ ଯାଆନ୍ତୁ, ଆପଣ ପାଇଯିବେ ଯେ ଆଜିକା ଡେଟ୍ରେ ପ୍ଲାଣ୍ଟେସନ୍ ହେଉଛି ସବୁଠୁ ବଡ଼ ସ୍କାଣ୍ଡେଲ, ସବୁଠୁ ସହଜ ସ୍କାଣ୍ଡେଲ, ସବୁଠୁ ଇଜିଲି ଆପଣ ସରକାରୀ ପଇସା ଖେପି ପାରିବେ। ତ ଆମେ ଦେଖିବା ଏବାଜି ଯେଉଁ ଆସନ୍ତୁ 17 ତାରିଖରେ ହେଉଛି, ସମସ୍ତେ ଭିଡ଼ିଓ ନିଅନ୍ତୁ।